ଭାରତରେ କିଛି ଦିନ ତଳେ ହିଁ 77ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଲାଲକିଲ୍ଲାରେ ପ୍ରତିଥର ପରି ଏଥର ମଧ୍ୟ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାଷଣ ଶୁଣିବା ପାଇଁ ଦେଶ ବିଦେଶରୁ ଅନେକ ଡେଲିଗେଟ୍ସ ଏବଂ ଭିଭିଆଇପି ଗେଷ୍ଟ ମଧ୍ୟ ମହଜୁଦ ରହିଥିଲେ। ଏଥିସହିତ ଲାଲକିଲ୍ଲାର ଆଖପାଖରେ ଜବରଦସ୍ତ ସୁରକ୍ଷାର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଲାଲକିଲ୍ଲାର ସୁରକ୍ଷାର କର୍ତ୍ତବ୍ୟ ଅନେକ ଲେୟାରରେ ବିଭିନ୍ନ ଏଜେନ୍ସିକୁ ଦିଆଯାଇଥିଲା। ଏଥିରେ ଏଜେନ୍ସି, ଏସ୍ପିଜି, ପାରାମିଲିଟାରୀ ଫୋର୍ସ ଏବଂ ଦିଲ୍ଲୀ ପୋଲିସର ଯବାନ ମଧ୍ୟ ମୁତୟନ ହୋଇଥିଲେ। ଏବେ ଏହି ସୁରକ୍ଷା ଚିତ୍ର ଉପରେ ଅଚାନକ ଯେତେବେଳେ ପୁରା ଦେଶର ଧ୍ୟାନ ଯାଇଛି, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସୋସିଆଲ ମିଡିଆରେ ଏକ ମହିଳା କମାଣ୍ଡରଙ୍କ ଫଟୋ ବେଶ୍ ଭାଇରାଲ ହେବାରେ ଲାଗିଛି। କୁହାଯାଉଛି, ପ୍ରଧାନମନ୍ତ୍ରୀ ମୋଦି ଏବଂ ସମସ୍ତ ଡେଲିଗେଟ୍ସଙ୍କ ସୁରକ୍ଷାରେ ନିୟୋଜିତ ଏହି ମହିଳା କମାଣ୍ଡୋ ଦିଲ୍ଲୀ ପୋଲିସର ସ୍କ୍ୱାଡ୍ ଟିମ୍ର ଅଟନ୍ତି। କିନ୍ତୁ ଯେଉଁ କଥା ସବୁଠୁ ଅଧିକ ଚର୍ଚ୍ଚା ହେଉଛି, ତାହା ହେଉଛି ତାଙ୍କ ହତିଆର, ଯାହା ମହିଳା କମାଣ୍ଡରଙ୍କ ହାତରେ ରହିଛି। ଆଜିର ଏହି ଭିଡିଓରେ ମହିଳା କମାଣ୍ଡରଙ୍କ ହାତରେ ଥିବା ହତିଆର ସମ୍ପର୍କରେ ଆପଣଙ୍କୁ ଜଣାଇବୁ। ତେବେ ଦାବି କରାଯାଉଛି କି ଦିଲ୍ଲୀ ପୋଲିସର ଏହି ସ୍କ୍ୱାଡ୍ କମାଣ୍ଡରଙ୍କ ହାତରେ ଶୋଭା ପାଉଥିବା ହତିଆରଟି ଇସ୍ରାଏଲି କର୍ଣ୍ଣର ସଟ୍ ୱେପନ୍ ସିଷ୍ଟମ ଅଟେ। କର୍ଣ୍ଣର ସଟ୍ ୱେପନ୍ ସିଷ୍ଟମ ଏକ ଜବରଦସ୍ତ ହତିଆର ଅଟେ। କର୍ଣ୍ଣର ସଟ୍ ୱେପନ୍ ସିଷ୍ଟମ କୋଣରୁ ବି ଲକ୍ଷ୍ୟ କରି ଲକ୍ଷ୍ୟକୁ ଭେଦ କରିଥାଏ। ସାଧାରଣ ରାଇଫଲରେ ଶତ୍ରୁକୁ ସିଧାସଳଖ ସାମ୍ନାସାମ୍ନି ଫାୟାରିଂ କରାଯାଇଥାଏ, କିନ୍ତୁ କର୍ଣ୍ଣର ସଟ୍ ୱେପନ୍ ସିଷ୍ଟମ ଜରିଆରେ ଡାହାଣ ବାମ ଯେକୌଣସି କୋଣରେ ରହି ଲକ୍ଷ୍ୟକୁ ଭେଦି ହୁଏ। କର୍ଣ୍ଣର ସଟ୍ ୱେପନ୍ ସିଷ୍ଟମର ଅଗ୍ରଭାଗକୁ ମୋଡ଼ାଯାଇଥାଏ। କୌଣସି ବି କମାଣ୍ଡୋ କାନ୍ଥ ପଛପଟେ ଲୁଚି ରହି ଏହି ୱେପନ୍ ସିଷ୍ଟମକୁ ଆଗପଟୁ ମୋଡ଼ି ଶତ୍ରୁକୁ ନିହତ କରିପାରିବେ। କମାଣ୍ଡରକୁ କାନ୍ଥ ପଛପଟୁ ଚାହିଁବାର ମଧ୍ୟ କିଛି ଆବଶ୍ୟକତା ହିଁ ନାହିଁ, କାରଣ କର୍ଣ୍ଣର ସଟ୍ ୱେପନ୍ ସିଷ୍ଟମ ଆଗରେ ଏକ କ୍ୟାମେରା ମଧ୍ୟ ଲାଗିଛି। ଏହି କ୍ୟାମେରା ଲାଇଭ୍ ଫୁଟେଜ୍ କ୍ୟାପଚର କରି କମାଣ୍ଡୋକୁ ଶତ୍ରୁର ଗତିବିଧି ସ୍କ୍ରିନ୍ରେ ହିଁ ଦେଖାଇଥାଏ। କମାଣ୍ଡୋ ସ୍କ୍ରିନ୍ରେ ଶତ୍ରୁକୁ ଦେଖି ନିଶାନା ଲଗାଇଥାଏ। ତେବେ ଆପଣଙ୍କ ମନରେ ନିଶ୍ଚିନ୍ତ ରୂପରେ ପ୍ରଶ୍ନ ଉଠୁଥିବ କି ଯଦି ଏହି ୱେପନ୍ ସିଷ୍ଟମ ଆଗରୁ ମୋଡ଼ାଯାଏ, ତେବେ ଏଥିରୁ ଗୁଳି କିପରି ଚାଲେ? ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ଏହି ୱେପନ୍ ସିଷ୍ଟମ ଯେଉଁ ଅଗ୍ରଭାଗଟି ମୋଡ଼ିଥାଏ, ସେଠାରେ ପିସ୍ତଲ ବା ଗନ୍କୁ ଫିଟ୍ କରାଯାଇଥାଏ। ଅର୍ଥାତ୍ ଏହି ୱେପନ୍ ସିଷ୍ଟମରେ ପିସ୍ତଲ ବା ବନ୍ଧୁକ ଆଗରେ ରହିଥିବା ବେଳେ ଟ୍ରିଗରଟି ପଛପଟେ ହିଁ ରହିଥାଏ। ଏହି ହତିଆର ଆବିଷ୍କାର ଇସ୍ରାଏଲରେ କରାଯାଇଥିବା ବେଳେ ଏବେ ଭାରତର ଡିଆରଡିଓ ମଧ୍ୟ କର୍ଣ୍ଣର ସଟ୍ ୱେପନ୍ ସିଷ୍ଟମ ବନାଉଛି। ଡିଆରଡିଓର କର୍ଣ୍ଣର ସଟ୍ ୱେପନ୍ ସିଷ୍ଟମ ଆର୍ମିଙ୍କୁ ଟେଷ୍ଟିଂ ପାଇଁ ମଧ୍ୟ ଦିଆଯାଇଛି। ଡିଆରଡିଓର କର୍ଣ୍ଣର ସଟ୍ ୱେପନ୍ ସିଷ୍ଟମର ଟେଷ୍ଟିଂ ଆଡଭାନ୍ସ ଲେଭେଲରେ ରହିଛି। ଯଦି ଆର୍ମି ଏହି ୱେପନ୍ ସିଷ୍ଟମ ଟେଷ୍ଟିଂରେ ପାସ୍ କରନ୍ତି, ତେବେ ଭାରତ ପାଖରେ ମଧ୍ୟ ନିଜର ତଥା ସ୍ୱଦେଶୀ କର୍ଣ୍ଣର ସଟ୍ ୱେପନ୍ ସିଷ୍ଟମ ରହିବ ବୋଲି ସୂଚନା ମିଳିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।